ବାହାରିନ୍ ସ୍ଥିତ ଭାରତୀୟ ଦୂତାବାସରେ ପାଳିତ ହୋଇଛି 72ତମ ସମ୍ବିଧାନ ଦିବସ। ଏଥିରେ ଯୋଗ ଦେଇଥିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଏହି ଅବସରରେ ଦିଲ୍ଲୀରୁ ସଂସଦ ଭବନରେ ଚାଲିଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ବାହାରିନ୍ରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଭାରତୀୟ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ। ଏହି ଉପଲକ୍ଷେ ଏକ ନୂଆ ଆପ୍ ଜାରି କରାଯାଇଛି। ଫଳରେ ପ୍ରବାସୀ ଭାରତୀୟମାନେ ନିଜ ମୋବାଇଲ ଫୋନ୍ ଜରିଆରେ ଏମ୍ବାସିରେ ନିଜର ପାସପୋର୍ଟ, ଇମିଗ୍ରେସନ ଓ ଅନ୍ୟ ଦରକାରୀ କାମ ପାଇଁ ସିଧାସଳଖ ଅନୁମୋଦନ ନେଇପାରିବେ, ଯାହା ପୂର୍ବରୁ କେବଳ ଇମେଲ୍ ଜରିଆରେ ସମ୍ଭବ ହେଉଥିଲା। ବାହାରିନ୍ରେ କାମ କରୁଥିବା ଶ୍ରମଜୀବୀଙ୍କ ପାଇଁ ଏହି ସେବା ବେଶ୍ ସହାୟକ ହୋଇପାରିବ।
It's a matter of a user-friendly mobile application for scheduling appointment to avail consular services in the embassy. The mobile app is named EOI BH Connect, and it's a very user-friendly, and we will see the demonstration in short while.
Bahrain ସ୍ଥିତ ଭାରତୀୟ ଦୂତାବାସରେ ପାଳିତ ହୋଇଛି 72ତମ ସମ୍ବିଧାନ ଦିବସ। ଏଥିରେ ଯୋଗ ଦେଇଥିଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଏହି ଅବସରରେ ଦିଲ୍ଲୀରୁ ସଂସଦ ଭବନରେ ଚାଲିଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ବାହାରିନ୍ରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଭାରତୀୟ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ। ଏହି ଉପଲକ୍ଷେ ଏକ ନୂଆ ଆପ୍ ଜାରି କରାଯାଇଛି। ଫଳରେ ପ୍ରବାସୀ ଭାରତୀୟମାନେ ନିଜ ମୋବାଇଲ ଫୋନ୍ ଜରିଆରେ ଏମ୍ବାସିରେ ନିଜର ପାସପୋର୍ଟ, ଇମିଗ୍ରେସନ ଓ ଅନ୍ୟ ଦରକାରୀ କାମ ପାଇଁ ସିଧାସଳଖ ଅନୁମୋଦନ ନେଇପାରିବେ, ଯାହା ପୂର୍ବରୁ କେବଳ ଇମେଲ୍ ଜରିଆରେ ସମ୍ଭବ ହେଉଥିଲା। ବାହାରିନ୍ରେ କାମ କରୁଥିବା ଶ୍ରମଜୀବୀଙ୍କ ପାଇଁ ଏହି ସେବା ବେଶ୍ ସହାୟକ ହୋଇପାରିବ।
It's a matter of a user-friendly mobile application for scheduling appointment to avail consular services in the embassy. The mobile app is named EOI BH Connect, and it's a very user-friendly, and we will see the demonstration in short while.